ମୁଁ କପିଳ ମହାନ୍ତି, କେନ୍ଦୁଝର ଜିଲ୍ଲା ସମ୍ପାଦକ, ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସି। ସରକାର ଆମ କଥା ଶୁଣିବାକୁ ବାଧ୍ୟ ହେବେ। ଆମେ ହେଲୁ ଶ୍ରମଶକ୍ତି। ସମଗ୍ର ଭାରତବର୍ଷକୁ ଆମେ ତିଆରି କରିଛୁ। ଆମେ ଚାହିଁଲେ ବନ୍ଦ କରିଦେଇପାରିବୁ। ଇଏ ଆନ୍ଦୋଳନ ଆଜିର ନୁହଁ, ବିଗତ ଅନେକ ବର୍ଷ ଧରିକି ଆମେ ଆନ୍ଦୋଳନ ଚଲେଇ ଆସିଛୁ। ଏ ଦେଶର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି, ଲେବର ଫୋର୍ସ ଶ୍ରମଶକ୍ତିର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ ଚଲେଇ ଆସିଛୁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ଦେବା, ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ ବନ୍ଦ କରିବା, ଯେଉଁ ମାଲିକ ସପକ୍ଷବାଦୀ ଶ୍ରମ ଆଇନ ଚେଞ୍ଜ କରୁଛି ମୋଦି ସରକାର, ତାକୁ ବନ୍ଦ କରିବା ଇତ୍ୟାଦି ଅନେକ ଦାବି ନେଇକି ଏ ଆନ୍ଦୋଳନ ଦୀର୍ଘ ବର୍ଷ ହେଲା ଚାଲିଛି। ଏ ଆନ୍ଦୋଳନ ଏମିତି ଚାଲିବ। ଆଉ ଆମେ ଲେବର ଫୋର୍ସ ଏ ଦେଶକୁ ତିଆରି କରିଛୁ। ଯେଉଁ ସରକାର ଆମ ସପକ୍ଷରେ ନାହିଁ, ସେ ସରକାର ଆମର ନୁହେଁ। ଆମେ ଚାହିଁଲେ ସେ ସରକାରକୁ କାଢ଼ି ଫିଙ୍ଗି ଦେଇପାରିବୁ, ସେ ସରକାର ଯେଉଁ ଦଳର ହେଇଥାଉ ନା କାହିଁକି।
ମୋ ନାଁ କଳ୍ପନା ଜେନା। ମୁଁ ବାଲିଅନ୍ତା ବ୍ଲକ ବାଳଘାଟି ସିଏସ୍ରୁ ଆସିଛି। ମୁଁ ଜଣେ ଆଶାକର୍ମୀ। ଆଜିର ଏ ସମାବେଶ ଆମକୁ 2 ମାସ ତଳେ ଆମେ ଏଠି ଧାରଣା ଦେଇଥିଲୁ। ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର ସୁଦ୍ଧା ତୁମର କିଛି ଶୁଣାଣି ହେବ ବୋଲି। ଡିସେମ୍ବର ମାସ ଶେଷ ହେବାକୁ ବସିଲାଣି, କୌଣସି ଶୁଣାଣି ନାହିଁ। ସେଥିପାଇଁ ଆମେ ଆଜି ଧର୍ମଘଟ କରିଛୁ। ଆମକୁ ଆଜି କିଛି ଶୁଣାଣି ଦେଲେ ଆମେ ଏଇଠି ଉଠିବୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଆଣିଛି, 4ଟା ଶ୍ରମ କୋଡ଼କୁ 4ଟାରେ ବଦଳାଉଛି, ତା ବିରୁଦ୍ଧରେ ସେ ଆଶାକର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ, ଗ୍ରୀନ୍ କାର୍ଡ଼ଧାରୀ ସଂଘ ହେଉ, ସବୁଜ ପତାକାଧାରୀ ହୁଅନ୍ତୁ, ସମସ୍ତଙ୍କର ଦାବି ସରକାର ପାଖରେ ଥୋଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଆଜି ଦରଦାମ ହୁ ହୋଇ ବଢ଼ୁଥିଲା ବେଳେ ମଜୁରୀ ବୃଦ୍ଧି ହେଉନାହିଁ। ସେ ମଜୁରୀ ବୃଦ୍ଧି ହେବ, କେନ୍ଦ୍ର ରାଜ୍ୟ ସରକାର ଯେଉଁ ଶ୍ରମ ନୀତି ଦେଇଛନ୍ତି କେମିତି ବନ୍ଦ ହେବ, ସେ ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାର ଆଇନ ବିଧାନସଭାରେ ଆଣିଛି, ଆଜି ଆଦିବାସୀମାନେ ଆସିଛନ୍ତି, ନୃତ୍ୟ ଗୀତ ଗାଉଛନ୍ତି ଏଇଥିପାଇଁ ଯେ ରାଜ୍ୟ ସରକାର ଆଦିବାସୀ ହରିଜନ ଜମି ବିକିଲେ ପରମିସନ୍ ଦରକାର ନାହିଁ ଯେଉଁ ଆଇନ ଆଣିଛି, ତା ବିରୁଦ୍ଧରେ ଆଜି ବି ଆଦିବାସୀମାନେ ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି ଯେ କେବଳ ତାଙ୍କ ଜମି ସୁରକ୍ଷା ରହିବ। ଆଜି ତାଙ୍କ ଜମି ଉପରେ ବିପଦ, ତାଙ୍କ ଜମି ଉପରେ ଦଲାଲ କମ୍ପାନୀମାନଙ୍କର ବିପଦ ଆଣି ପଡ଼ିଛି। ସେ ଜମିକି ରକ୍ଷା କରିବା ପାଇଁ ଆଦିବାସୀମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ନୃତ୍ୟ ଗୀତ ଦ୍ୱାରା ଆସୁଛନ୍ତି ଏଆଇଟିୟୁସି ଧଣ୍ଡା ଧରିକିରି। ତେଣୁ ଏ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁ ସମବାରଣ ନୀତି ନେଇଛି ତା ବିରୁଦ୍ଧରେ ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଥିଲା ବେଳେ ମଜୁରୀ ବୃଦ୍ଧି କାହିଁ ହେଉନାହିଁ? କମ୍ପାନୀ ବନ୍ଦ ହୋଇଛି, ଶିଳ୍ପ କାରଖାନା ବନ୍ଦ ହେଇଯାଉଛି, ତାକୁ ଖୋଲା ଯାଉନାହିଁ। କେବଳ ଦୁଇଟି ଚାଉଳ ବାଣ୍ଟିବା, ଜୋତା ଛତା ଦେବା, ଭୋଟ ଦେବା ରାଜନୀତି ଚାଲିଛି। ବିଜେପି ଆଉ ବିଜେଡ଼ି ଭାଇଆଳି ସରକାର ଓଡ଼ିଶା ରାଜ୍ୟରେ ଚାଲିଛି, କିନ୍ତୁ ସାଧାରଣ ମଣିଷର କଥା, ସାଧାରଣ ମଣିଷ ସ୍ୱର କଥା ରାଜ୍ୟ ସରକାର ପାଇଁ ପହଞ୍ଚି ପାରୁନି। ସେ ଆବାଜକୁ ପହଞ୍ଚାଇବା ପାଇଁ ଆଦିବାସୀମାନେ ବି ଆଜି ଏଆଇଟିୟୁସି ରାଲିରେ ସାମିଲ ହେଇଛନ୍ତି। କେଉଁଭଳି ଭାବରେ ରାଜ୍ୟ ସରକାର ଆଦିବାସୀ ମନ୍ତ୍ରୀ ଥାଇକିରି ନିୟମ ଆସୁଛି ଯେ ହରିଜନ ଆଦିବାସୀମାନେ ଜମି ବିକିଲେ ଆଇନ ଦରକାର ନାହିଁ, ତାଙ୍କ ଜମି ହଡ଼ପ କରିବା ପାଇଁ ଯେଉଁ ଆଇନ ସୃଷ୍ଟି କରିଛନ୍ତି ତା ବିରୁଦ୍ଧରେ ବି ଆଜି ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ଏଆଇଟିୟୁସି ନାଲ ଝଣ୍ଡା ଧରିକି ଆସିଛନ୍ତି।
ᱟᱧᱟᱜ ᱧᱩᱛᱩᱢ ᱞᱚᱠଷ୍ମୀ ଦିଗି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ ହ ଆଉ ସୁଲେଇପାଟ ଡ୍ୟାମ୍ ପାଖରେ ମୁଁ ରହୁଛି। ମାନେ ଆଲିଆ ଲକ୍ଷ୍ୟ ହବାଏ ନା ଯେ ଅତେ ହାସା, ଅତେ ହାସା, ଓନ୍ଲି ଅତେ ହାସା, ଅତେ ହାସା ଜଙ୍ଗଲ ଜମି ଲାଗିଲେ ହୁଜୁ କିନେ।
ଜଙ୍ଗଲ ଜମି ଆଲେ ଏଟା ହକ୍ ଆଲେ ହାସାଟା ଇଏ ମେନ୍ତେ ବିଲ୍ କୁ ପାସ୍ କରା।
ଦେଖିବେ ଯେ ବାରମ୍ବାର ଯୋଉ ଆପଣ ଯୋଉ ଆସୁଛନ୍ତି, ଆଦିବାସୀଙ୍କ ପ୍ରତି ଏତେ ଏତେ ସାରା ଅତ୍ୟାଚାର କାହିଁକି ସରକାରଙ୍କର?
ଇନା ଦୋ କାଲା ଆଦାନା ମାନେ ସରକାର ଆଲେକେ ମାନେ ନେନ୍ ବ୍ୟବସ୍ଥା କରାଓ ଲେଖା ଯେ ଆଲିଆ ଅତେ ହାସା, ଆଲିଆ ଅଧିକାର, ଆଲିଆ ଯୋଉ ମିନା ଆଲିଆ ଅତେ ହାସା ଆଲିଆ ଲାଗିତେ ହୁଜୁ କେ।
ସରକାର ଅତେ ହାସା
ସରକାର ଡିଡିଏ ପିଟୁଛନ୍ତି, ମାଙ୍କୁ ସମ୍ମାନ ମିଳୁଛି। ଯେତେବେଳେ ରାଜରାସ୍ତାରେ ମା ମାନେ ଆସିକି ତାଙ୍କର ଗୁହାରି ଶୁଣୁଛନ୍ତି, ସେତେବେଳେ ସରକାରଙ୍କୁ ଅସମ୍ମାନ ଲାଗୁନି?
ଇନା କତେ ଆଲେ କାଲା ଆଦାନା ଯେ ସରକାର ଚିହ୍ନାରେ ଅସମାନ ଅତନା ଆଲେ ସରକାର ଆଲେ ସମ୍ମାନ ସହ ସମ୍ମାନ ଏମା ଲେଖା ଏନା ହବାନା ଲେଖା ଯେ।
ଆଉ ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ସବୁ ପୂରଣ ନ ହୁଏ, କ'ଣ କରିବେ?
ଆଲେ ଅତେ ହାସା
ଯଦି ଆଗାମୀ ଦିନରେ ଯଦି ଆଲିଆ ଯଦି ଦାବି କା ପୂରଣ ତ ରାଜରାସ୍ତାରେ ଆନ୍ଦୁନେ।
ରାଜରାସ୍ତାରେ
ଯଦି ପ୍ରତିଶ୍ରୁତି ଦେଇକି ଆଗାମୀ ଦିନରେ ଆପଣଙ୍କୁ ରାଜରାସ୍ତାରୁ କହିଦିଅନ୍ତି ଯାଆନ୍ତୁ ହେରି, ପ୍ରତିଶ୍ରୁତି ପ୍ରତିଶ୍ରୁତି ଖାଲି ଦେବେ।
ଏନ୍ତା ଲଢ଼େଇ ଆୟାର ପାଇଟି ଏନ୍ତା ମାନାତିନି
କାଗେ ଆୟାର ଆଗେ ଆୟାର ପାଇଟିଏ ପ୍ରତିଶ୍ରୁତି ଏମେରିଆ ଆୟାର ତେ ପାଇଟିଏ ତାପରେ ଯାଇ ଆଲେ ମାନାତିଙ୍ଗେଲେ।
ମାନାତିନି।
ଆଗାମୀ ଦିନରେ ଇଲେକ୍ସନ ଆସୁଛି, କ'ଣ କହିବେ? ଏବେ କ'ଣ ମାନେ କ'ଣ ବଡ଼ ପ୍ରତିଶ୍ରୁତି ଦେବେ ବୋଲି ଆପଣଙ୍କୁ ଅନୁମାନ ରଖୁଛନ୍ତି କି?
ଆଲେ ଚାହିଁବ ଏତନା ଯେ ଆଲେ ଦାବି ଏର ପୂରଣ ହେଇକା, ତାପରେ ଯାଇ ସରକାର ଲ ଆଲେ ଭୋଟ ଫୋଟ ଯାହା ହବ।
ଜୁହାର गे, ଆᱧᱟ ᱧᱩᱛᱩᱢ ᱰᱟᱠᱚ ᱦᱮᱢᱵᱨᱚᱢ। ᱟᱞᱮ ᱵᱷᱩᱵᱚᱱᱮᱥᱚᱨ ᱯᱟᱭᱛᱮ ᱢᱮᱱᱟᱜ ᱞᱮᱭᱟ, ବିକେଏମ୍ର ସମ୍ପାଦିକ ମେନ୍ତେ ମେᱱᱟᱜ ᱤᱧ ᱫᱚ। ᱟᱵᱚ ଯୋଉ ସରକାର ଆଗୁ କିଡ଼େ ନୂଆ ଆଇନ ଆଗୁ କିଡ଼େ 15 ତାରିଖରେ ପାସ୍ କିଡ଼ା ଆଦିବାସୀ ହୋ କୋ ଜମି ଯା ଏଟା ହୋ को କିରିଂ ଦେଇ ଏମେନ୍ ହିସାବ ତେ ଇନେ ହିସାବ ତେ ଆଲେ ରାଜରାସ୍ତା ଲେ ଜୁ କିନେଲେ ଆୟା ଲାଗେଲ ରେ ସୁରଲେ ଉଠାଇ ତନାଲେ। କିନ୍ତୁ ଆଦିବାସୀ ହୋ କୋ ଜମି ସରକାର କେ କାଲେ ମେଇ ଆୟା ଲାଗେଲେ ଲାଡ଼େଇଏ। ଆଦିବାସୀ ହୋ କୋ ଇମିନ ଆୟାରେତେ ପଟା ଜମି को मेना इना का एम पूरे गेते आडो के आदिवासी हो को ଜମି ଇଦିତେ ନାମତାନା ସରକାର ଆଲେ ଆଦିବାସୀ ହୋ को ଇନା ମେନ୍ତେ ହରା को ଜୁଏ ଲାଡ଼େଇଏ को ଇନା ହାତୁରେନ୍ ହୋ को ଦିସୁମ ରେନ୍ ହୋ को सबेन के जोहार तें काजी पे तना नेन विरोध रे सबेन के सुर उठाए पे जोहार गे।